ହ୍ୟାଲୋ ଦୋସ୍ତ, welcome to my new vlog. ଜୟ ଜଗନ୍ନାଥ। ଆଜି ଏବେ ମୁଁ ଯାଉଛି, ମାନେ ଗାଡ଼ି ଲୋଡ଼ ହେଉଛି। ସେ ଡ୍ରାଇଭର ଫୋନ୍ କଲା, ଏଠି ପାଖରେ ପାଣି ବି ନାହିଁ, ପାଣି ଆଣିବାକୁ ଯାଉଛି। ଦିନ 1 ହେବାକୁ ଯାଉଛି ଏବେ। ଏତେ ଯେଉଁ ଖରା ହେଇଛି, ମଥା ପୁରା ଫାଟିଗଲା ଭଳିଆ ଲାଗୁଛି। ରାସ୍ତାରେ ଗୋଟେ ବି ଲୋକ ନାହିଁ। ଏତେ ଖରା, ଆପଣ ବିଲିଭ୍ ବି କରିପାରିବେନି। ଗୋଟେ ହାତରେ ଗାଡ଼ି ଚଲାଉଛି, ଗୋଟେ ହାତରେ ଭିଡ଼ିଓ ରେକର୍ଡ଼ିଂ କରୁଛି।
2 ଦିନ ହେଲା ଭିଡ଼ିଓ ଠିକ୍ସେ ବନେଇ ହେଉନି, କାହିଁକି ମୋତେ ଟାଇମ୍ ହେଉନି। ତ ଡ୍ରାଇଭର ବି କାଲି ନଥିଲା, କାଲି ନିଜକୁ ମୋତେ ଗାଡ଼ି ନେଇକି ଯିବାକୁ ପଡ଼ିଲା। ଜାଣିନି ଠିକ୍ସେ, ଫିର୍ ବି ଗାଡ଼ି ନେଇକି ବାଧ୍ୟ ହେଇକି ଗଲି, କାହିଁକିନା ଲୋକଙ୍କୁ ହଁ କହିଛି ତ ଲୋକ ଗାଳି ଦେବେ। କାମ ଧରି ନେଇଛି, ନହେଲେ ସେ ଅଲଗା ଗାଡ଼ି ଦେଖିଥାନ୍ତେ। ତ ଏବେ ଏଇ ପହଞ୍ଚୁ ପହଞ୍ଚୁ ଗାଡ଼ି ପାଖରେ ହେଲିନି, ତ ତାଙ୍କୁ ଦେଖିବାକୁ ଆସିଥିଲି କ'ଣ କରୁଛନ୍ତି କ'ଣ ନାହିଁ। ଏଠି ଗାଡ଼ିରେ ବସିଛି, ବସିକି ମାନେ ତାଙ୍କୁ ଦେଖୁଥିଲି, ସେମାନେ ଲୋଡ଼୍ କରୁଛନ୍ତି। ଏଇ ଯେଉଁ ଖରା, ଦିନ 1, 1:30 ହେବ, କିନ୍ତୁ ଖରା ଏତେ ଜୋର ଖରା ହେଇଛି, ମଥା ଖରାପ କରିଦେଉଛି। ସେମାନେ ବି ଖାଇନଥିଲେ। ମୁଁ ତାଙ୍କୁ ପଚାରିଲି ଭାତ ଖାଇବେ କି ନାହିଁ, ସେମାନେ ବି ମନା କଲେ, କହିଲେ ନାଇଁ, ଗୋଟେ ଟ୍ରିପ୍ କରିକି ଆମେ ପଳେଇବୁ। ତ ସେଇଠୁ ସେମାନେ ଲୋଡ଼୍ ସାରିଲେ। ଏଠି ଦେଖନ୍ତୁ, ଦୁଇପଟେ ଚାଷ ହିଁ ଚାଷ। ଆମର କେବଳ ଏଠି ଧାନ ଚାଷ ହେଉଛି ମେନ୍ ଚାଷ। ଦୁଇପଟରେ କେବଳ ଚାଷ, ଧାନ ଚାଷ। ଦେଖନ୍ତୁ, କିଛି କିଛି ପାଚିଲାନି, କିଛି କିଛି କଞ୍ଚା ଅଛି, କିନ୍ତୁ ଧାନ ରୁଆ ହେଇଥିଲା ଗୋଟେ ଟାଇମ୍ରେ, କିନ୍ତୁ ପାଚିବାକୁ ସବୁ ଅଲଗା ଅଲଗା, ମାନେ ଗୋଟେ ଆଗେ ପାଚି ଯାଉଛି, କିଛି ଗୋଟେ ଲେଟ୍ରେ ପାଚୁଛି। ଏଇଠୁ ଗଲେ ପୁଣି ମାନେ ଧାନ କାଟା ମେସିନ୍ ଯେଉଁ ହାରଭେଷ୍ଟର ପଛରେ ଗାଡ଼ି ଦେବାର ଅଛି, ସେ ଜମି ଭିତରୁ ଧାନ ନେଇକି ଆସିବାର ଅଛି। ତ ଏଇଠୁ ଗଲେ ଗାଡ଼ି ମୋତେ ନିଜକୁ ନେଇକି ଯିବାକୁ ପଡ଼ିବ ହାରଭେଷ୍ଟର ପାଖକୁ। ଏବେ ପହଞ୍ଚିଲିନି, ହାରଭେଷ୍ଟରରେ ଧାନ କଟା ହେଉଛି। ତ ଏଇଠି ମୋ କକା ଛିଡ଼ା ହେଇଛନ୍ତି, ତାଙ୍କ ଜମି କଟା ହେଉଛି। ତ ସେଇଟା କଟା ସରିଲେ ତାକୁ ମୁଁ ନେବି। ତ ମୁଁ ଗାଡ଼ି ଉପରେ ବସିକି ରେକର୍ଡ଼ିଂ କରୁଥିଲି, କାହିଁକିନା ଜମିରେ କାଦ ବହୁତ ପାଣି, କାଦ ପାଣି ପୁରା ଭର୍ତ୍ତି ହେଇକି ଅଛି ଜମିରେ। ତେଣୁ ମୁଁ ବସିଥିଲି ଗାଡ଼ିରେ, ଆଉ ଓହ୍ଲେଇନି। ଘରକୁ ଯାଇକି ଘରେ କପଡ଼ା ଫପଡ଼ା ଚେଞ୍ଜ କରିକି ଏଇଠିକି ଆସିବାକୁ ପଡ଼ିଲା ମୋତେ। ଏଇ ହାରଭେଷ୍ଟର ଧାନ କାଟି ସାରିକି ଗୋଟେ ବକେଟ୍ ଫୁଲ୍ ହେବାରୁ ଆଣିକି ଟ୍ରଲିରେ, ଟ୍ରାକ୍ଟର ଟ୍ରଲିରେ ପକାଉଛି। ଏଟା ଗୋଟେ ବକେଟ୍ ଯାଇଥିଲା, ଏଟା ସେକେଣ୍ଡ ବକେଟ୍ ପକାଉଛି। ସେକେଣ୍ଡ ବକେଟ୍ ତ ଫୁଲ୍ ହେଇନି, ଅଳ୍ପ କେତେ ହେଲା, ତାକୁ ପକାଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ତ ଯଦି ବି ଖରାପ ହେଉଛି, ମୋର ମାଇକ୍ ନାହିଁ, ଏମିତି ଡାଇରେକ୍ଟ ମୋବାଇଲରେ ମୁଁ ରେକର୍ଡ଼ିଂ କରେ। ଆଉ ନର୍ମାଲ ଏମିତି ଏଡ଼ିଟିଂ, ମୁଁ ଏଡ଼ିଟିଂ ବି ଭଲସେ ଜାଣିନି। ତ ଆପଣମାନେ ସପୋର୍ଟ କଲେ ସବୁକିଛି ଠିକ୍ ହେଇପାରିବ।